ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆଉ ଆଜି ଆପଣ ଦେଖିପାରୁଛନ୍ତି ମୋ ସହିତ ଅଛନ୍ତି ବ୍ରହ୍ମପୁର ଏଜେର କାଳିଆ ଭାଇ। କାଳିଆ ଭାଇଙ୍କ ତ ଇଣ୍ଟ୍ରୋଡକ୍ସନ ଦରକାର ନାହିଁ, ସିଏ ବହୁତ ଫେମସ୍, ଖାସ କରି ବ୍ରହ୍ମପୁରରେ ତ ସିଏ ବହୁତ ଫେମସ୍ କାଳିଆ ଭାଇ। ତ ଆଜି ମୁଁ ନେଉଛି କାଳିଆ ଭାଇଙ୍କ ଇଣ୍ଟରଭ୍ୟୁ। ତ ଆମେ ପଚାରି ବୁଝିବା ଆଜି କାଳିଆ ଭାଇଙ୍କଠୁ କିଛି ଟେକ୍ନିକାଲ ଟିପ୍ସ। ସେ ୟୁଟ୍ୟୁବରେ ଯୋଉ ଏତେ ଫେମସ୍ ଅଛନ୍ତି, ଏତେ ହିଟ୍ ଅଛନ୍ତି, ମୁଁ ଆଜି ପଚାରିବି। ଚାଲନ୍ତୁ ଆରମ୍ଭ କରିବା। ତ କାଳିଆ ଭାଇ, ପ୍ରଥମେ ଆପଣ ନିଜ ବିଷୟରେ କିଛି କୁହନ୍ତୁ।
ମୋ ବିଷୟରେ କ'ଣ କହି, ସମସ୍ତେ ଜାଣିଛନ୍ତି ମୋ ବିଷୟରେ। ମୋ ନାଁ ଆକ୍ଚୁଆଲି ହେଉଛି ଅଜୟ କୁମାର ସାହୁ, ପ୍ରପର ଘର ହେଉଛି ଖଲିକୋଟ। ଆଉ ବ୍ରହ୍ମପୁରରେ ଯେ ଚ୍ୟାନେଲ୍ ତ ଆମର ଜାନୁଆରୀରୁ ତିଆରି ହେଇଥିଲା। ଫାଷ୍ଟ ଡବିଂ ଫବିଂ ଚାଲିଥିଲା, ତ ଚାଲିଛି କଣ୍ଟେଣ୍ଟ ସିଆଡ଼ୁ ସବୁ ମିକ୍ସ ହେଇକି ଚାଲିଛି ଗୋଟେ ଫନି ଟାଇପ୍ର, ଆଉ କ'ଣ କହିବି।
ତ ଅଜୟ ଭାଇ, ଆପଣ ଫାଷ୍ଟ ୟୁଟ୍ୟୁବ କେମିତି ଜାଣିଲେ? ୟୁଟ୍ୟୁବ ବିଷୟରେ ଆପଣ ନଲେଜ କୋଉଠୁ ପାଇଲେ? ୟୁଟ୍ୟୁବରେ ଚ୍ୟାନେଲ କରିବା ପାଇଁ ଆପଣଙ୍କ ଚିନ୍ତାଧାରା କେମିତି ଆସିଲା?
ହଁ, ତ ୟୁଟ୍ୟୁବରେ ତ ମୁଁ ଅଛି, ମାନେ +2 ଲେଭେଲରୁ ମୁଁ ୟୁଟ୍ୟୁବ ଭିତରେ ଅଛି। ଆମର ଏ ଯେଉଁ ଏପିସୋଡ଼ ସବୁ ଦେଖୁଥିଲି, ଆମର ସିଆଇଡି ଫିଆଇଡି ସବୁ ୟୁଟ୍ୟୁବରେ ଦେଖିଦେଉଥିଲି ଏପିସୋଡ଼ ଯାକ। ତାପରେ 2016 ନଭେମ୍ବରରେ ମୋର ଜଣେ ସାଙ୍ଗ ବିଷ୍ଣୁ ବୋଲି ଜଣେ, ସିଏ ଏକା କହିଲା ୟୁଟ୍ୟୁବରେ ଆସିବା ପାଇଁ, ୟୁଟ୍ୟୁବରେ ଇନକମ୍ ଫିନକମ୍ ଭଲ ହେଉଛି। ଆକ୍ଚୁଆଲି ଷ୍ଟାର୍ଟିଂରୁ ୟୁଟ୍ୟୁବକୁ ଯିଏ ଆସିଥାଉଛନ୍ତି, ଇନକମ୍ ନିଶାରେ ହିଁ ଷ୍ଟାର୍ଟିଂରୁ ମ୍ୟାକ୍ସିମମ୍ ଲୋକ ଆସିଥାନ୍ତି, ବହୁତ କମ୍ ଲୋକ ହାଇଲାଇଟ୍ ହେବା ପାଇଁ ଆସନ୍ତି। ହଁ, ତ ଷ୍ଟାର୍ଟିଂରୁ ମୁଁ ଆସିଥିଲି, ତ ଫାଷ୍ଟ ଡବିଂ ଫବିଂ ଭିଡ଼ିଓ ଚାଲିଥିଲା ସବୁ, ଚ୍ୟାନେଲ୍ ବି ଭଲ ଚାଲିଲା। ଫାଷ୍ଟ ଅଜୟ କୁମାର ସାହୁ ବୋଲି ଗୋଟେ ଚ୍ୟାନେଲ୍ ଖୋଲିଥିଲି। ସେଇ ଚ୍ୟାନେଲରେ ଗୋଟେ ଇନଭ୍ୟାଲିଡ୍ ଏଇ ସବୁ ଆକ୍ଟିଭିଟି କି ବନ୍ଦ ହେଇଗଲା ଚ୍ୟାନେଲ୍। ତାପରେ ବ୍ରହ୍ମପୁରରେ ଯେ ଚ୍ୟାନେଲ୍ ଖୋଲିଲି ଜାନୁଆରୀରେ, ଆଉ ଜାନୁଆରୀ 24-25ରେ ଖୋଲିଲି ବ୍ରହ୍ମପୁରରେ ଚ୍ୟାନେଲ୍।
ଆଉ ବାହୁବଲି କରି ହିଟ୍ ହେଇଗଲା।
ବାହୁବଲି ଚ୍ୟାନେଲ୍, ବାହୁବଲି ଭିଡ଼ିଓ ହେଲା, ସେସବୁ ଭିଡ଼ିଓରେ ତ ହିଟ୍ ହେଲା ଚ୍ୟାନେଲ୍। ତାପରେ ଅଧା ଲାଠି ଭିଡ଼ିଓ ହେଲେ ଗୋଟେ ପଡ଼ିଥିଲା।
ଆଚ୍ଛା ଆଚ୍ଛା।
ଆଉ ବ୍ରହ୍ମପୁରିଆ ନାଁଟା ତ ଜାଣିଛ, ହାଇଲାଇଟ୍ ଏକା। ଏମିତି ସବୁ କରି କରି ହାଇଲାଇଟ୍ ହେଲା ଚ୍ୟାନେଲ୍, ଆଉ କ'ଣ କହିବି ଆଉ କୁହ।
ତ କାଳିଆ ଭାଇ ବ୍ରହ୍ମପୁର ଏଜେ କରି ବ୍ରହ୍ମପୁରିଆ ଲାଙ୍ଗୁଏଜକୁ ପୁରା ୱାର୍ଲଡ ଫେମସ୍ କରିଦେଲେ ନା?
ଓଡ଼ିଶା ସେ
ୱାର୍ଲଡ ଫେମସ୍ ଅଛି, ଆପଣ ଜାଣିନ, ବହୁତ ଲୋକ ଆପଣ ୟୁଏସ୍ ରେ ଦେଖୁଛନ୍ତି। ମୁଁ ପରସେଣ୍ଟେଜ ଦେଖୁଥିଲି ପାଖାପାଖି 4%, ଯୋଉଟା କି ଓଡ଼ିଶାରେ କାହାର ନାହିଁ, ଯୋଉଟା ୟୁଏସ୍ ରେ ଆପଣ ଭ୍ୟୁଅର ଅଛନ୍ତି। ତ YouTube creator community, YouTube creator ଉପରେ ଆପଣଙ୍କ ନଲେଜ କେମିତି ଆସିଲା? କ୍ରିଏଟର ହେବେ ଆପଣ, କ୍ରିଏଟରରେ କ'ଣ କରିବାକୁ ପଡେ, କେମିତି ଗୋଟେ ଚ୍ୟାନେଲ ଖୋଲିବାକୁ ପଡେ, ଏସବୁ ଆପଣ କୋଉଠି ଶିଖିଲେ?
ତ ୟୁଟ୍ୟୁବକୁ ତ ଯିଏ ଆସିଲା ମିନିମମ୍ ଟେକ୍ନିକାଲ ନଲେଜ ହବ, ହେଇଯିବ ଏକା ୟୁଟ୍ୟୁବ ଭିତରେ ୱାନ୍ସ ଏଣ୍ଟ୍ରି ମାରିଲାଲେ। ତାପରେ ତାକୁ ଯଦି ହାଇଲାଇଟ୍ ହବାର ଅଛି, ତାହେଲେ ଆକ୍ଚୁଆଲି ମେନ୍ ଥିଙ୍ଗ ହେଉଛି କଣ୍ଟେଣ୍ଟ ଭଲ ବନେଇବାର ଅଛି, ଭଏସ୍ ପରଫେକ୍ଟ ରହିବାର ଅଛି, ତାପରେ କଣ୍ଟେଣ୍ଟ ବି ଭଲ ବନେଇବାକୁ ପଡ଼ିବ। କଣ୍ଟେଣ୍ଟ ଭଲ ବନେଇବ, ତା ସହିତ ଡେସ୍କ୍ରିପସନ୍ ଭଲ ଦେବ, ଟେଗ୍। ଖାଲି କଣ୍ଟେଣ୍ଟ ଭଲ ବନେଇଦେଲେ ବି ଚ୍ୟାନେଲ୍ ଉପରକୁ ପଳେଇବ, ସେଇଟାର ବି ଗ୍ୟାରେଣ୍ଟି ନାହିଁ। ଟେଗ୍, ଡେସ୍କ୍ରିପସନ୍ ସବୁ ଜିନିଷ ଭଲରେ ପୁରା ଦେବାକୁ ପଡ଼ିବ।
ନାଇଁ, କୁହାଯାଏ ଓଡ଼ିଶାରେ କେବଳ ଥମ୍ବନେଲ ଉପରେ ଭ୍ୟୁ ଆସେ, ଟେଗ୍ ଡେସ୍କ୍ରିପସନରେ କିଛି କାମ ନୁହଁ।
ଏଇଟା ଏଇଟା ସତ କଥା, ଥମ୍ବନେଲରେ କାମ ଆସେ, ବଟ୍ ସେ ଥମ୍ବନେଲ ଆକ୍ଚୁଆଲି ଖରାପ ହେଇଥିଲେ ସେ ଓଡ଼ିଶା ଓଡ଼ିଆ ଗାଳି ଏମିତି ସବୁ ଲେଖିଦବ, ଯଦି ଥମ୍ବନେଲ ଗୋଟେ କ'ଣ ଭଲ ଦେଇଦବ, ଯେମିତି ମୁଁ ଗୋଟେ ଥମ୍ବନେଲ କହୁଛି, ଯାହା ସ୍ତ୍ରୀ ଦେଖେ କ'ଣ ସ୍ୱାମୀ ଦେଖେ ନାହିଁ, ଏମିତି କ'ଣ ଏସବୁ ଭିଡ଼ିଓରେ ଭ୍ୟୁ ପ୍ରବଳ ଆସେ, ସତ କଥା।
ତା ଉପରେ କଣ କହିବେ?
ତାପରେ ଆଉ କେତେ ଜଣ
ସେ ସବୁ ଦେଖନ୍ତୁ, ଆମେ ତ ସେ ଖରାପ ଚ୍ୟାନେଲ କେମିତି ଆସୁଛି, କଣ ତାର ଭ୍ୟୁ ଆସୁଛି ତା ଉପରେ ନୁହଁ। ଆଜ ଏ ଜେନ୍ୟୁନ୍ ଯଦି ଆମେ ଲଙ୍ଗ ରନ୍ ରେ ଗୋଟେ ଭିଡିଓ ବନାଉଛେ, ଗୋଟେ ଆଜ ୟୁଟ୍ୟୁବର ନିଜକୁ ଏଷ୍ଟାବ୍ଲିଶ କରୁଛେ, ଯେମିତି ମୁଁ ଟେକ୍ନିକାଲି ଅଛି, ଆପଣ ଫନି କମେଡି ଭିଡିଓ ବନାଉଛନ୍ତି, କିଛି ଖାଇବା ଉପରେ କରୁଛନ୍ତି, କିଏ ସିଲାଇ ଉପରେ କରୁଛି, ତ ଏସବୁ ଉପରେ ଯୋଉମାନେ ଲଙ୍ଗ ଟର୍ମ ଲଙ୍ଗ ରନ୍ ପାଇଁ ଚିନ୍ତା କରୁଛନ୍ତି, ସେମିତି ନୂଆ ୟୁଟ୍ୟୁବରକୁ ଆପଣ କଣ କହିବେ? କିଛି ଟିପ୍ସ ଯେ କଣ ଉପରେ ଦବା ଦରକାର? ଯଦି ଆଜି ମୁଁ ନୂଆ ଗୋଟେ ପିଲା ଆସିଲି, ମୁଁ ଗୋଟେ ୟୁଟ୍ୟୁବ ବନେଇବାକୁ ଚାହୁଁଛି, ମୋର କ୍ରିଏଟିଭ ମନେକର ଅଛି ପେଣ୍ଟିଂ, ତ ମୁଁ ପେଣ୍ଟିଂ ଉପରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଚାହୁଁଛି, ତ ଆପଣ ମତେ କଣ ଟିପ୍ସ ଦେବେ, କଣ ସଜେଷ୍ଟ କରିବେ?
ପେଣ୍ଟ ଦେଖ, ଗୋଟେ ଚ୍ୟାନେଲ ଯଦି ତମେ ବନଉଛ, ତାହେଲେ ଫାଷ୍ଟ ଦେଖିବ ସେଇ ଯୋଉ କଣ୍ଟେଣ୍ଟସ୍ ତମେ ବନେଇବ, ସେ କଣ୍ଟେଣ୍ଟସରେ ଲୋକ କ'ଣ ଦେଖୁଛନ୍ତି। ସେ କଣ୍ଟେଣ୍ଟ ମାନେ ଏବେ ତମେ ରୋଷେଇ ଉପରେ ବନଉଛ ହେଲେ ଲୋକ ଦେଖୁଥିବେ ମଟନ ରୋଷେଇଟା ବେଶୀ ଦେଖୁଥିବେ, ୟୁଟ୍ୟୁବରେ ଭ୍ୟୁ ବେଶୀ ମଟନ ଉପରେ ଯାଉଥିବ, ତ ତମେ ମଟନରୁ ଷ୍ଟାର୍ଟିଂ କରିବ, ବେଶୀ ବେଶୀ ଟିକେ ସେ ଉପରେ କଣ୍ଟେଣ୍ଟସ୍ ଦବ।
ବିରିୟାନୀ କେମିତି କରିବ,
ବିରିୟାନୀ କେମିତି କରିବ, ମଟନ ମାଟି ହାଣ୍ଡି ମାଂସ, ଏସବୁ ଜିନିଷ। ଆମର ଗୋଟେ ଚ୍ୟାନେଲ ବି ଅଛି ଓଡ଼ିଶାରେ, କେତେ ଚ୍ୟାନେଲ ଅଛି ରେସିପି ଚ୍ୟାନେଲ, ନାଁ ଯାହା ମୋର ଟିକେ ମନେ ପଡୁନି, ଅଛି ଚ୍ୟାନେଲ ଅଛି। ତାପରେ ମ୍ୟୁଜିକ ଚ୍ୟାନେଲ ବି ଅଛି।
ଖାଇବା।
ମ୍ୟୁଜିକ ତମେ ଦେଖିବ, ମ୍ୟୁଜିକ ଚ୍ୟାନେଲ ଆରମ୍ଭ କଲେ ନୂଆ ନୂଆ ମ୍ୟୁଜିକ ଦେବାକୁ ଚେଷ୍ଟା କରିବ ଟିକେ। ଅବଶ୍ୟ ନୂଆ ନୂଆ ମ୍ୟୁଜିକ ଦେଲେ ତମକୁ ପ୍ରୋବ୍ଲେମ ହେଇପାରେ, ଏ ଯୋଉ କପିରାଇଟ୍ ଷ୍ଟ୍ରାଇକ୍ ମ୍ୟୁଜିକ ଉପରେ ସବୁ ନିଜେ ଗାଇବ ନିଜର
ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଉପରେ ନଲେଜ କିଏ ଦେଲା? ମାନେ ଆପଣ ତ ୟୁଟ୍ୟୁବ ନୁହଁ, ଆଜ ଫନି ଭିଡିଓ ଆପଣ ବନାନ୍ତି, ତ କପିରାଇଟ୍ ଷ୍ଟ୍ରାଇକ୍ କେମିତି ହୁଏ, ସିପିସି କଣ, ସିଆରପି କଣ, ଆପଣ କ୍ଲିକ୍ ପର ସେକେଣ୍ଡ କେମିତି ରେଭେନ୍ୟୁ, ଆଡସେନ୍ସ ଉପରେ ନଲେଜ, ଏସବୁ ନଲେଜ କୋଉଠୁ ପାଇଲେ? ୟୁଟ୍ୟୁବରୁ ହିଁ ପାଇଲେ ନା ନିଜେ କିଛି ତା ଉପରେ research?
ମୁଁ ଷ୍ଟାର୍ଟିଂରୁ କହୁଛି ଏକା, ୟୁଟ୍ୟୁବରେ ଯିଏ ଆସିବ ସିଏ ଫନି ଚ୍ୟାନେଲ କରୁ କି ଯୋଉ ପ୍ରକାର ଚ୍ୟାନେଲ କରୁଛୁ କରୁ, ଏଇ ଜିନିଷ ଉପରେ ଯଦି ସେ ନଲେଜ ନ ରଖିପାରିଲା, ତା ଚ୍ୟାନେଲ କେବେ ଗ୍ରୋ କରିବନି। ତା ଚ୍ୟାନେଲ ଅଧାରୁ ବନ୍ଦ ହେଇଯିବ, ସେ ଜାଣିପାରିବନି କଣ ପାଇଁ ବି ବନ୍ଦ ହେଲା।
ବନ୍ଦ ହେଇଗଲା। ଦେନ୍ ଆପଣଙ୍କ ଆଡସେନ୍ସ ପେମେଣ୍ଟ ଆସୁଛି, ଆପଣ କିଛି ୟୁଟ୍ୟୁବର ଜାଣିବାକୁ ଚାହୁଁଥିଲେ ଯେ ଆପଣ ଡାଇରେକ୍ଟଲି ଆକାଉଣ୍ଟକୁ ଆସୁଛି ନା ଆପଣ ସେଟା କିଛି ଆପଣ ପେପାଲ ଆକାଉଣ୍ଟ ରଖିଛନ୍ତି, ପେପାଲ ଆକାଉଣ୍ଟରୁ ପୁଣି ଟ୍ରାନ୍ସଫର ହେଉଛି?
ଟିକେ ହଁ, ମୁଁ କହୁଛି ଦେଖ, ଆଡସେନ୍ସ ଯୋଉ ଆକ୍ଚୁଆଲି ଲୋକ ଭାବୁଛନ୍ତି ଭ୍ୟୁ ହିସାବରେ ଯୋଉ ପଇସା ମିଳୁଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ପୁରା। କାରଣ ମୁଁ କହିବି, ଯଦି ତମ ପଇସା ପାଇଁ ଆସିବାର ଅଛି ୟୁଟ୍ୟୁବକୁ, ତାହେଲେ ନିଜ କଣ୍ଟେଣ୍ଟସ ବନନି, ଆଉ ତା କଣ୍ଟେଣ୍ଟସ ୟା ତା ସିରିଏଲ ଫିଲ୍ମ କପି କରି ଛାଡ଼, ଭଲ ପଇସା ମିଳିବ।
ବନାନି
ନିଜ କଣ୍ଟେଣ୍ଟସ ବନେଇଲେ ଏତେ ପଇସା ମିଳିବନି, ଫାଷ୍ଟ ଥିଙ୍ଗ। ଯଦି ସେକେଣ୍ଡ ଥିଙ୍ଗ କହୁଛି, ତମେ ଫନି ଚ୍ୟାନେଲ କରିକି ଯଦି ବେଶୀ ପଇସା କରିବାକୁ ଚାହୁଁଛ, ଅସମ୍ଭବ କଥା। ଫାଷ୍ଟ ଜିନିଷ ହଉଛି ସେଟା, ଫନି ଚ୍ୟାନେଲରେ ଆଡ୍ ଆସେନି।
ଆଉ ଫନି ଚ୍ୟାନେଲ ଆଡ୍ ଆସେନି,
30% ଆଡ୍ ଦିଅନ୍ତି ୟୁଟ୍ୟୁବ ବାଲା ଫନି ଚ୍ୟାନେଲରେ।
ଆଉ ତାର ସେୟାର CPM ମଧ୍ୟ ବହୁତ ଖରାପ।
ଟେକ୍ନିକାଲ ଚ୍ୟାନେଲରେ ସବୁଠୁ ଅଧିକ ଆସେ, ମ୍ୟୁଜିକ୍ ଚ୍ୟାନେଲ ସବୁଠୁ ଅଧିକ ଆଡ୍ ଆସେ। ଯଦି ପଇସା କମେଇବାର ଅଛି, ତାହେଲେ ତମେ ଆଉ କାହା ଭିଡ଼ିଓ ଟ୍ରାଏ କର, ଆଉ ମାନେ ଆଉ କାହା ଭିଡ଼ିଓ କପି କରିକି ପେଷ୍ଟ କର।
କପି କଲେ ତ କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନା।
ଷ୍ଟ୍ରାଇକ୍ ଆସିବ, ହଁ, ଷ୍ଟ୍ରାଇକ୍ ଆସିବ, ବଟ୍ ତାର ବି ଟ୍ରିକ୍ସ ବି ଅଛି, ବହୁତ ପ୍ରକାର ଟ୍ରିକ୍ସ ଅଛି। ଆଜି ଡିଲିଟ୍ କରିବ, କାଲି ବି କରିବ, ଏସବୁ ଟ୍ରିକ୍ସ ଅଛି।
ନୁହଁ, ଆଜ ଲଙ୍ଗ ରନ୍ କୁହନ୍ତୁ, ଗୋଟେ ଲୋକ ନିଜ କଣ୍ଟେଣ୍ଟ ହିଁ କରିବ।
ହୁଁ
ଯଦି ନିଜ କଣ୍ଟେଣ୍ଟ କରୁଛି ଆଉ ନିଜ କଣ୍ଟେଣ୍ଟରେ ସେ ଭିଡ଼ିଓ ପକେଇଲା, ତ ତାକୁ ଆପଣ ଗ୍ରୋ କରିବା ଟିପ୍ସ କେମିତି?
ହୁଁ
ମାନେ ମୁଁ ଯେମିତି ଆପଣଙ୍କୁ କହୁଛି, ଯଦି ଆପଣ ଗ୍ରୋ କରିବାକୁ ଚାହୁଁଛନ୍ତି, ଯୋଉ ଯୋଉ ଚ୍ୟାନେଲ ଆପଣ ଫଲୋ କରୁଛନ୍ତି, ତ କିଛି ଭଲ ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ, ସେମାନଙ୍କ ଆପଣ ସେ ଚ୍ୟାନେଲରେ କମେଣ୍ଟ ଲେଖନ୍ତୁ।
ହୁଁ
ଯେମିତି ମୁଁ ଅଜୟ ଭାଇଙ୍କ ଚ୍ୟାନେଲକୁ ବହୁତ ଫଲୋ କରେ, ତାଙ୍କ ଚ୍ୟାନେଲରେ କମେଣ୍ଟ ଲେଖେ, ତ ମତେ ବି ଦି ଚାରିଟା ସବସ୍କ୍ରାଇବର ମିଳନ୍ତି।
ହୁଁ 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 ହଁ
ସତ କଥା, ପ୍ରାକ୍ଟିକାଲ କଥା। ତ କମେଣ୍ଟ ଦିଅନ୍ତୁ। ନେକ୍ସଟ ହେଲା ତାଙ୍କ ସହିତ କୋଲାବୋରେସନ କରିବାକୁ ଚେଷ୍ଟା କରନ୍ତୁ। ତ ଓଡ଼ିଶାରେ ଏମିତି ବହୁତ ଚ୍ୟାନେଲ ଆସୁଛି ଯୋଉମାନେ ବହୁତ ଖରାପ କଣ୍ଟେଣ୍ଟର କିଛି ଭଲ ଥମ୍ବନେଲ, ମାନେ ଆପଣ ବୁଝିପାରୁଥିବେ, ମୁଁ କିଛି କହିବାକୁ ଚାହୁଁନି, ଯୋଉଟାକି ଓଡ଼ିଶାରେ ବହୁତ ଶୀଘ୍ର ବହୁତ ଭ୍ୟୁ ଆସୁଛି, ବହୁତ ଲାଇକ୍ ଆସୁଛି, କିନ୍ତୁ ମୁଁ ଦେଖିଛି ଏକ୍ସପିରିଏନ୍ସରେ ତାଙ୍କ ଚ୍ୟାନେଲ ବହୁତ ଶୀଘ୍ର ବନ୍ଦ ବି ହେଇଯାଉଛି।
ହୁଁ ହୁଁ ହଁ, ବହୁତ ଭଲ ଲାଗୁଛି। ହୁଁ
ତ ଆପଣ ସେମିତିଆ ଚ୍ୟାନେଲ ମାନଙ୍କୁ କଣ କହିବେ?
ହୁଁ ସେମାନେ ଆକ୍ଚୁଆଲି କୋଉ ୟୁଟ୍ୟୁବର ନାହିଁ, ସେମାନେ ଆକ୍ଚୁଆଲି ସେମାନେ କଣ ଭାବୁଛନ୍ତି, ଆମେ କଣ ବି ଜିନିଷ ଅପଲୋଡ କରିକି ହାଇଲାଇଟ୍ ହେଇଯିବୁ, ମାନେ ଭିଡ଼ିଓ ସେଇଟା ହାଇଲାଇଟ୍ ହେଇଯିବ ସିନା, ସେଥିରେ କଣ ମାନେ ଲଙ୍ଗ ଟାଇମ୍ ପାଇଁ ଚାଲିବ ଚ୍ୟାନେଲ?
ଚ୍ୟାନେଲ ତ ଚାଲିବା ଚାନ୍ସ ନୁହଁ।
ଅସମ୍ଭବ, ଅସମ୍ଭବ ଜିନିଷ ପୁରା। ଯଦି ଫ୍ଲାଗ ମାନେ ପ୍ରୋବ୍ଲେମ ଯଦି କିଏ କଣ କଲା, ଯିବ ସେ ଚ୍ୟାନେଲ ପୁରା ଉଡ଼ିଯିବ, ଚ୍ୟାନେଲର ନାଁ ପତା ବି ମିଳିବନି। 1 ମିଲିୟନ ସବସ୍କ୍ରାଇବର ଥାଇକି ଚ୍ୟାନେଲ ବ୍ୟାନ୍ ହେଇଛି।
ତ ଭାଇରାଲ ଟପିକ ଆପଣ କେମିତି ପାଉଛନ୍ତି? ତ କୌଣସି ଭିଡ଼ିଓ ଆପଣ ଭାଇରାଲ କେମିତି ହେଉଛି? ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ପକଉ ପକଉ 20,000 50,000 ଭ୍ୟୁ ଆସୁଛି, ତ ଆର କଣ ରାଜ ଅଛି?
ହୁଁ, ସିଏ ଆକ୍ଚୁଆଲି କଣ୍ଟେଣ୍ଟ ଯଦି ଭଲ କରିବ, 20,000 କଣ।
ନା, କଣ୍ଟେଣ୍ଟ ତ ଆପଣଙ୍କ ଟପିକ ଫାଷ୍ଟ ହେଲା, ଆପଣ ଟପିକ କେମିତି ଚୁଜ୍ କରୁଛନ୍ତି?
ଟପିକ୍ ଆକ୍ଚୁଆଲି ତ ଟ୍ରେଣ୍ଡିଂ ଟପିକ୍ ତ ମୋ ଚ୍ୟାନେଲରେ ସବୁଠୁ ଏବେ ଟ୍ରେଣ୍ଡିଂ ଟପିକ୍ ଚାଲିବ ମୋ ଚ୍ୟାନେଲରେ, ଟ୍ରେଣ୍ଡିଂ ଉପରେ ଫନି ଭିଡ଼ିଓ।
ଆପଣ ତ ଟ୍ରେଣ୍ଡିଂ ଉପରେ କରୁଛନ୍ତି, କିନ୍ତୁ ଟ୍ରେଣ୍ଡିଂ ଟପିକ ପାଉଛନ୍ତି କେମିତି? ମୋର ଟେକ୍ନିକାଲ କ୍ୱେଶ୍ଚିନ୍।
ମାନେ ଟ୍ରେଣ୍ଡିଂ ଟପିକ୍ ଆକ୍ଚୁଆଲି ଖୋଜିବାଟା ଏତେ ବି ସହଜ ନାହିଁ ଆକ୍ଚୁଆଲି।
ହଁ, ସେୟା ତ କହୁଛି, ଆପଣ
ହଁ, ପେପର ପଢ଼ିବାକୁ ପଡ଼ିବ, ତାପରେ ୟୁଟ୍ୟୁବ ଭିତରେ ତ ଅଛୁ, ମାନେ ୟୁଟ୍ୟୁବ ତ ଘାଣ୍ଟିବାକୁ ପଡ଼ିବ, ଡେଲି ୟୁଟ୍ୟୁବ ଘାଣ୍ଟିବାକୁ ପଡୁଛି। ସବୁ କେତେ ବ୍ରାଉଜର ଅଛି ଯୋଉଥିରୁ ତମକୁ ମିଳିଯିବ ନ୍ୟୁଜ୍ ଫ୍ୟୁଜ୍ ସବୁ, ସେ ଯୋଉ ଜିନିଷଟା ସବୁ କ୍ରିକେଟ ଫ୍ରିକେଟ ସବୁ ତ ଆସୁଛି। ମୋ ତ ମ୍ୟାକ୍ସିମମ୍ ଜିନିଷ କ୍ରିକେଟ ଉପରେ।
ଆପଣ କ୍ରିକେଟ ଉପରେ, ପଲିଟିକ୍ସ ଉପରେ,
ପିଲା ତ କହୁଛନ୍ତି କ୍ରିକେଟ କରିବାକୁ ମ୍ୟାକ୍ସିମମ୍ ଆଉ।
ଆପଣ ପଲିଟିକାଲ ବେଶୀ ଫନି କରନ୍ତିନି, ତା ରାଜ କଣ? ପଲିଟିକାଲ ସର୍କସ ହିସାବରେ ତ ବହୁତ ଭଲ ଚାଲୁଥିଲା, ତ ମୁଁ ଭାବିଲି ପଲିଟିକାଲ କମେଡି ବି ଭଲ ଚାଲି ପାରିଥାନ୍ତା।
ନାଇଁ, ଆକ୍ଚୁଆଲି ମୋ ଚ୍ୟାନେଲରେ ମୁଁ ଦିଟା ଏବେ ପଲିଟିକାଲ ଉପରେ ଅପଲୋଡ କରିଥିଲି। ଦେଖିଲି ପଲିଟିକାଲର ଭ୍ୟୁ ଏତେ ନାହିଁ, ମାନେ ଇଲେକ୍ସନ ନାଁ ଦେଇଦେଲା ମିନ୍ସ ଭ୍ୟୁ କମ୍ ହେଲା। ସେଇଟା ଦେଖିଲେ ଆମ ସବସ୍କ୍ରାଇବର ଯୋଉଟା ଦେଖୁଛନ୍ତି ଭିଡ଼ିଓ, ସେମାନେ ଯୋଉଟା କହୁଛନ୍ତି ମୁଁ ତ ସେଇଟା କରୁଛି। ଆଉ ମୁଁ ମୋ ମନରୁ ହେଲେ କରୁନି କୋଉ ଜିନିଷ ହେଲେ।
ତ ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଓଡ଼ିଆରେ ଟ୍ରେଣ୍ଡିଂ ଆସୁଛି ବର୍ତ୍ତମାନ ରୋଷ୍ଟ ଉପରେ, ବହୁତ ଲୋକ ରୋଷ୍ଟିଂ କରୁଛନ୍ତି।
ରୋଷ୍ଟ ମୁଁ କାହା ଉପରେ ସ୍ପେଶିଆଲ କରୁନି ତ କେବେ। ମୋ ଷ୍ଟ୍ରାଇକ୍ ଆଇବ, ମୁଁ କାହିଁ ରୋଷ୍ଟ କରି କାହା ଉପରେ? ମୋ କାମ ଧନ୍ଦା ନାହିଁ, ମୁଁ ଡାଇରେକ୍ଟ ଏମିତି ଭିଡ଼ିଓ କରି ଗାଳି କର।
ଆଚ୍ଛା, ଆଉ ସଚେତନ, ଲୋକଙ୍କୁ ସଚେତନ କରିବା ଉପରେ ଆପଣଙ୍କର କିଛି ଟପିକ ଅଛି, ବହୁତ ଭଲ ଲାଗୁଥିଲା, ମୁଁ ମଧ୍ୟ ତାକୁ ପର୍ସନାଲି ବହୁତ ଫଲୋ କରୁଛି।
ହଁ।
ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଲୋକଙ୍କୁ ସଚେତନ କରିବା ଉପରେ, ଆୱାରନେସ୍ ଉପରେ ବହୁତ ଭିଡ଼ିଓ କରନ୍ତୁ, ତାକୁ ଫନି ୱେରେ ଲୋକ ଯେହେତୁ ଲାଇକ୍ କରୁଛନ୍ତି, ଆମେ ଟେକ୍ନିକାଲି ୱେରେ ଲୋକଙ୍କୁ ଆୱାରନେସ୍ କରିବାକୁ ଚେଷ୍ଟା କରୁଛୁ, ଆପଣ କିଛି ଫନି ଉପରେ ଆୱାରନେସ୍ କରନ୍ତୁ।
ହୁଁ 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 ହଁ।
ଆଉ ଅଖିଲ ଭାଇ ଟେକ୍ନିକାଲ ଉପରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଅଖିଲ ଭାଇ ଟେକ୍ନିକାଲ,
ନାଇଁ, ଅଖିଲ ଭାଇଙ୍କ ଟେକ୍ନିକାଲ ଚ୍ୟାନେଲ ତ ଅଦର ଓଡ଼ିଆର ଟେକ୍ନିକାଲ ଚ୍ୟାନେଲଠୁ ପୁରା ଅଲଗା, because ତାଙ୍କ ଚ୍ୟାନେଲରେ ସେ ପୁରା ଫେସ୍ କ୍ୟାମ୍ରେ ବସିକି ସବୁ ଯାକ ଭିଡ଼ିଓ କରନ୍ତି, ଯୋଉ କୋଉ ଓଡ଼ିଶାରେ ବହୁତ କମ୍ ଟେକ୍ନିକାଲ ଚ୍ୟାନେଲ କରନ୍ତି ବୋଧେ, ମାନେ ବଡ଼ ବଡ଼ ଚ୍ୟାନେଲ ବି କରନ୍ତିନି ମାନେ ଫେସ୍ ଦେଖେଇକିରି। ତ ତାଙ୍କେ କରୁଛନ୍ତି, ସେଥିପାଇଁ ସେ ଗୋଟେ ଅଲଗା ପ୍ରକାର ଗୋଟେ ଜିନିଷ ହଉଛି। ଆଉ ମୁଁ ତମ ଚ୍ୟାନେଲକୁ ତ ଟପରେ ରଖିଛି, ଦେଖିଛ ସମସ୍ତେ, ମତେ ଫିଚର ଲିଷ୍ଟ ରଖିଛି, ସବସ୍କ୍ରାଇବ କରିକି ରଖିଛି, ଆଉ କଣ କହିବି?
ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତି? ଆପଣ ମୋ ଫ୍ୟୁଚର ଚ୍ୟାନେଲରେ ରଖିଛନ୍ତି।
ଆଉ ମୁଁ ତ ତମ ଚ୍ୟାନେଲ ତ ଲିଙ୍କ ଏକା, ଆଉ କଣ କହିବି?
ଠିକ ଅଛି। ଆପଣ ଜାଣିଛନ୍ତି କାଳିଆ ଭାଇ ଅଛନ୍ତି, ମୋ ଚ୍ୟାନେଲର ମ୍ୟାନେଜର ଅଛନ୍ତି, ମୋ ଚ୍ୟାନେଲକୁ ସେ ମ୍ୟାନେଜ କରନ୍ତି, କାରଣ ମୁଁ ବି ବହୁତ ସମୟ ପାଏନି, ତ କାଳିଆ ଭାଇ ମୋ ପାଇଁ ବହୁତ ହେଲ୍ପଫୁଲ।
ହୁଁ ହୁଁ।
ତ ଆଜି ମୁଁ ଧନ୍ୟବାଦ ଜଣାଉଛି କାଳିଆ ଭାଇଙ୍କୁ, ମୋ ଚ୍ୟାନେଲକୁ ଆସିଥିଲେ, ମୋ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ମୋ ସହିତ ମିଶିଥିଲେ। ତ ଯେଉଁମାନେ ବ୍ରହ୍ମପୁର ଏଜେ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ବ୍ରହ୍ମପୁର ଏଜେ ଚ୍ୟାନେଲ ତ ବିଷୟ ସମସ୍ତେ ଜାଣିଛନ୍ତି, ସରି, ମୁଁ ଯେଉଁମାନେ ଜାଣିନାହାନ୍ତି, ଯଦି କିଛି ଦର୍ଶକ ଏମିତି ଅଛନ୍ତି ଯେଉଁମାନେ ବ୍ରହ୍ମପୁର ଏଜେ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ତ ମୋର ରିକ୍ୱେଷ୍ଟ, ମୋର ସବସ୍କ୍ରାଇବର ଯଦି ବ୍ରହ୍ମପୁର ଏଜେ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ତ ବ୍ରହ୍ମପୁର ଏଜେ ଚ୍ୟାନେଲ ହେଉଛି ଫନି ଭିଡ଼ିଓ, କମେଡି ଭିଡ଼ିଓ। ଯଦି ବ୍ରହ୍ମପୁର ଖାଣ୍ଟି ବ୍ରହ୍ମପୁର ଭାଷାରେ ସେ ଭିଡ଼ିଓ ବନାନ୍ତି, ବହୁତ ଆୱାରନେସ୍ ଭିଡ଼ିଓ ବନାନ୍ତି, କମେଡି ଆୱାରନେସ୍କୁ ନେଇ କରନ୍ତି, ସେଥିପାଇଁ ସେ ଆଜି ବହୁତ ଉପରେ ଅଛନ୍ତି। ବହୁତ ସବସ୍କ୍ରାଇବର, 70,000, 80,000 ସବସ୍କ୍ରାଇବର ଅଛନ୍ତି। ଆଶା କରାଯାଉଛି ଏ ମାସ ଶେଷ ଭିତରେ ହିଁ ସେ 1 ଲାଖ ସବସ୍କ୍ରାଇବର ପାଇଯିବେ। ତ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ତ ଫନି କମେଡି ରୋଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।
ଆର ମାସ ଆଡୁ ହବ।
ତ ଏଥିସହିତ ମୁଁ ଅଜୟ ଭାଇଙ୍କୁ ବହୁତ ବହୁତ thank you କହୁଛି, ସେ ମୋ ଚ୍ୟାନେଲକୁ ଆସିଥିଲେ ଆଉ ମୋ ଚ୍ୟାନେଲରେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଥିଲେ, ନୂଆ ୟୁଟ୍ୟୁବର କେମିତି ସେ ଚ୍ୟାନେଲ କରିପାରେ ତା ଉପରେ ମଧ୍ୟ କହିଥିଲେ, ଛୋଟ ଇଣ୍ଟରଭ୍ୟୁଟେ ଦେଇଥିଲେ। ତ ସେ ତାଙ୍କ ସମୟ ଆଉ ତାଙ୍କ ଟାଇମ୍ ଆମ ପାଇଁ ସ୍ପେଣ୍ଡ କରିଥିବା ଯୋଗୁଁ ବହୁତ ବହୁତ thank you.
Actually ମୁଁ ବି ଦେଖୁଛି ଆମ ଅଖିଲ ଭାଇଙ୍କ ଚ୍ୟାନେଲ, କାରଣ ତାଙ୍କେ ଗୋଟେ ଚ୍ୟାନେଲଟା ଗୋଟେ ଓଡ଼ିଆରେ ଗୋଟେ ଅଲଗା ପ୍ରକାର ଚ୍ୟାନେଲ ତାଙ୍କର ଗୋଟେ। ଆପଣମାନେ ଦେଖନ୍ତୁ ଅଖିଲ ଭାଇଙ୍କ ଟେକ୍ନିକାଲ ଚ୍ୟାନେଲ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୁଁ ବି ତାଙ୍କ ଚ୍ୟାନେଲ ସହିତ ଅଲରେଡ଼ି ଲିଙ୍କଡ ଅଛି, ମାନେ ତାଙ୍କ ଚ୍ୟାନେଲର ମାନେ ମ୍ୟାନେଜ କରୁଛି ଚ୍ୟାନେଲ ମୁଁ ତାଙ୍କର। ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଅଖିଲ ଭାଇଙ୍କ ଚ୍ୟାନେଲ, ଆଉ ଫନି ଭିଡ଼ିଓ ବ୍ରହ୍ମପୁର ଭାଷା ଦେଖିବା ପାଇଁ ବ୍ରହ୍ମପୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲିଲୁ ଆମେ, ବାଏ bye.
Bye bye.